ଦେଖିପାରୁଥିବେ, ଏଇଠି ମଟର ବୁଲୁଛି ଚୁଙ୍ଗୁଡ଼ି ଚାଷ ପାଇଁ। ଦେଖିପାରୁଥିବେ, ମଟର କେମିତି ସୁନ୍ଦର ଭାବରେ ବୁଲୁଛି। ତ ଏଇଠି ପାଣି। ଆମେ କାକଟପୁର ବଜାର କ୍ରସ୍ କରି ଯାଇଛେ। ତ ଚାଲନ୍ତୁ ଜାହାନିଆ ଯିବା, ସେଠାରେ କେମିତି କ'ଣ ରହୁଛି ଡିଟେଲ୍ସ ମାଧ୍ୟମରେ ଦେଖିବା। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ଆଜିର ଏକ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ। ଚାଲନ୍ତୁ, ଆଜିର ବ୍ଲଗ୍ରେ ଯିବା, ଜାହାନିଆ ଯିବାର ଅଛି। ତ ଆଜି ଆମ ଦୋକାନ ବନ୍ଦ ଅଛି, ତ ତେଣୁ ଟିକେ ଫାଙ୍କା ମିଳୁଛି। ତ ଆଜି ଯିବା ଜାହାନିଆ ବୁଲିବାକୁ, କେମିତି କ'ଣ ରହୁଛି ସବୁ ଡିଟେଲ୍ସ ମାଧ୍ୟମରେ ଦେଖିବା ବ୍ଲଗ୍ ମାଧ୍ୟମରେ। ତ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଏନ୍ଜୟମେଣ୍ଟ କରନ୍ତୁ। ଆଉ କେମିତି କ'ଣ ହେଉଛି। ତ ଅସ୍ତରଙ୍ଗରେ ମଧ୍ୟ ଚୁଙ୍ଗୁଡ଼ି ଚାଷ ବି ଅଛି। ତ ଚୁଙ୍ଗୁଡ଼ି ଚାଷ ଦେଖିବା କେମିତି କ'ଣ ରହୁଛି ସବୁ ଡିଟେଲ୍ସ ମାଧ୍ୟମରେ ବ୍ଲଗ୍ରେ। ତ ଆପଣ ବ୍ଲଗ୍ରେ ଏନ୍ଜୟ କରନ୍ତୁ ଆଉ କିପରି କ'ଣ ହେବ ସବୁ ଡିଟେଲ୍ସ ମାଧ୍ୟମରେ ଦେଖିବା। ତ ଦୋକାନ ବନ୍ଦ ଥିବାରୁ ଆଜି ଟିକେ ଫାଙ୍କା ମିଳିଛି। ଚାଲନ୍ତୁ, ଆଉ ଟିକେ ବୁଲି ଆସିବା, କେମିତି କ'ଣ ହେଉଛି ସବୁ ଡିଟେଲ୍ସ ମାଧ୍ୟମରେ ଦେଖିବା ବ୍ଲଗ୍ରେ। ତ କଣ୍ଟିନ୍ୟୁ ରୁହନ୍ତୁ, ଏନ୍ଜୟମେଣ୍ଟ କରନ୍ତୁ ବ୍ଲଗ୍। ଚାଲନ୍ତୁ ଯିବା ଏବେ, ଏନ୍ଜୟ କରିବା, କେମିତି କ'ଣ ରହୁଛି ଡିଟେଲ୍ସ ମାଧ୍ୟମରେ ଦେଖିବା ବ୍ଲଗ୍ରେ। ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ଦେଖିଥିବେ, ଏବେ ଯୋଗେଶ୍ୱର ପାଖାପାଖି ହେବାକୁ ଯାଉଛି। ତ ଯୋଗେଶ୍ୱର ଗଲା ପରେ ଦେଖିବା କେମିତି କ'ଣ ରହୁଛି। ଦେଖିପାରୁଥିବେ, ଏବେ ଯୋଗେଶ୍ୱର ଜଷ୍ଟ ହେଲା, ଲୋକ କେହି ନାହାନ୍ତି, କାରଣ 2ଟା ପାଖାପାଖି ହେଲାଣି। ତ ଆସିଲା ପରେ ଦେଖିବା କେମିତି କ'ଣ ରହୁଛି ଆଜିର ଡିଟେଲ୍ସ ମଧ୍ୟ ବ୍ଲଗ୍ରେ। ତ କାଲି ଅଗଷ୍ଟ 15 ଥିବା, ଦେଖିପାରୁଥିବେ ଏଠି ପତାକା କେମିତି ଉପରେ ଅଛି। ତ ପରଦିନ ଅଗଷ୍ଟ 15 ଅଛି। ତ ଦେଖିବା ଅଗଷ୍ଟ 15ରେ ସବୁ ପତାକା ମଧ୍ୟ ବିକ୍ରି ହେଉଛି ଯୋଗେଶ୍ୱର ଛକରେ। ତ ଆପଣମାନେ ଦେଖିପାରୁଥିବେ, ଏବେ ଅଲରେଡ଼ି ନୂଆହାଟ ପାଖାପାଖି ଅଛି। ଦେଖିପାରୁଥିବେ, ଏଠି ନୂଆହାଟ, ଏଠି ବୋର୍ଡ଼ ମରା ହେଇଛି ନୂଆହାଟର। ତ ନୂଆହାଟ ଏବେ ଆମେ ଯାଉଛେ। ନୂଆହାଟ ଗଲା ପରେ ଦେଖିବ, ବହୁତ ସୁନ୍ଦର ମନ୍ଦିରଟା ଆପଣମାନଙ୍କୁ ଦେଖେଇବି ମୁଁ ଏଇନେ ଏଇଠି। ତ ଏଇଠି ହେଉଛି ବାସୁଦେବଙ୍କ ମନ୍ଦିର ଅଛି, ଦେଖିପାରୁଥିବେ। ଏଇ ଯେଉଁ ସାମ୍ନାରେ ଏଇଠି ଗଳିରେ ଗଲା ପରେ ଦେଖିପାରୁଥିବେ ବାସୁଦେବ ମନ୍ଦିର, ବହୁତ ସୁନ୍ଦର ମନ୍ଦିର ଦେଖିପାରୁଥିବେ। ଏଇଠି ରାସ୍ତା କଡ଼ରେ ଏ ମନ୍ଦିରଟି ଅବସ୍ଥିତ। ଯଦି ଆପଣ ନୂଆହାଟ ଆସୁଛନ୍ତି, ନିଶ୍ଚିତ ଭାବେ ଏ ମନ୍ଦିରକୁ ଭିଜିଟ୍ କରିଯିବେ ଯେମିତି ହେଲେ। ତ ଦେଖିପାରୁଥିବେ, ନୂଆହାଟ ମଧ୍ୟ ଆଜି ଦିନ 3ଟା 3:30 ପାଖାପାଖି ବନ୍ଦ ଅଛି। ଦେଖିପାରୁଥିବେ ନୂଆହାଟ ବଜାର ପୁରା ବନ୍ଦ, ଲୋକ କେହି ନାହାନ୍ତି। 2ଟା ସବୁ ଖାଇକି ଗାଧେଇ ଶୋଇବାକୁ। ତ ଶୋଇଲା ପରେ କ'ଣ ହେବ ନାହିଁ ଡିଟେଲ୍ସ ଦେଖିବେ ବ୍ଲଗ୍ରେ। ଦେଖିପାରୁଥିବେ, ନୂଆହାଟରେ ଏଠି ମଧ୍ୟ ପତାକା ମଧ୍ୟ ବିକ୍ରି ହେଉଛି। ତ ପରଦିନ ଅଗଷ୍ଟ 15 ଅଛି, ତେଣୁକରି ସବୁ ଜାଗାରେ ହିଁ ପତାକା ବିକ୍ରି ହେଉଛି। ସବୁ ଛୁଆମାନେ ଅଗଷ୍ଟ 15ରେ ନେବେ। ତ କେମିତି କ'ଣ କରିବେ ସବୁ ଡିଟେଲ୍ସ ମଧ୍ୟ ଦେଖିବେ। ତ ଏଇଟା ହେଉଛି ନୂଆହାଟ ଫାଣ୍ଡି, ଦେଖିପାରୁଥିବେ ଏଇଠି ଲେଖା ହେଇଛି। ତ ନୂଆହାଟ ଏବେ କଲେଜ ଛକରେ ପହଞ୍ଚି ଦେଖିପାରୁଥିବେ, କଲେଜ ଛୁଆ ସବୁ କେମିତି ଆସୁଛନ୍ତି ଏବେ। ତ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଏନ୍ଜୟମେଣ୍ଟ କରନ୍ତୁ। ତ ଏବେ ନୂଆହାଟ କଲେଜ ଛକରେ ଆସିକି ପହଞ୍ଚି ଯାଇଛେ। ତ ଦୋକାନ ପତ୍ର ବି ବନ୍ଦ, ଦେଖି ଆଗକୁ କେମିତି କ'ଣ ହେଉଛି, ଏନ୍ଜୟ କରିବା ବ୍ଲଗ୍ ମାଧ୍ୟମରେ। ତ ଦେଖିପାରୁଥିବେ, ବୋର୍ଡ଼ ବି ଲେଖା ହେଇଛି ନୂଆହାଟ ଉଚ୍ଚ ବିଦ୍ୟାଳୟ। ତ ଆପଣମାନେ ଦେଖିବେ ଲେଖା ହେଇଛି ନୂଆହାଟ ଉଚ୍ଚ ବିଦ୍ୟାଳୟ। ତ କେମିତି କ'ଣ ରହୁଛି ସବୁ ଡିଟେଲ୍ସ ମାଧ୍ୟମରେ ଦେଖିବା ବ୍ଲଗ୍ରେ। ନୂଆହାଟ ଛକରେ ପହଞ୍ଚି ଯାଇଛି, କେମିତି କ'ଣ ରହୁଛି ଡିଟେଲ୍ସ ମାଧ୍ୟମରେ ଦେଖିବା ବ୍ଲଗ୍। ତ ଆମେ କାକଟପୁର ବଜାର ପାଖାପାଖି ଆସି ପହଞ୍ଚି ଯାଇଛେ। ଦେଖିପାରୁଥିବେ, କାକଟପୁର ବଜାର ପାଖରେ ପହଞ୍ଚି ଯାଇଛେ। ଏଇଟା ହେଉଛି ଫିଲ୍ମ ହଲ୍ ଛକ। ଦେଖିପାରୁଥିବେ, କାକଟପୁର ବସ୍ ଷ୍ଟାଣ୍ଡ ହେଉଛି ଏଇଟା। ଦେଖିପାରୁଥିବେ, କାକଟପୁର ବସ୍ ଷ୍ଟାଣ୍ଡ ଲେଖା ହେଇଛି ବହୁତ ବଡ଼ ବଡ଼ ଅକ୍ଷରରେ। ଏଇ ବସ୍ ଷ୍ଟାଣ୍ଡରେ ବସ୍ ସବୁ ରହୁଛି। ତ ଆପଣମାନେ କାକଟପୁର ଯଦି ଅଛନ୍ତି, ଏଇ ବସ୍ ଷ୍ଟାଣ୍ଡରେ ଆପଣ ଓହ୍ଲେଇବେ। ଓହ୍ଲେଇଲା ପରେ ଆପଣମାନେ ଯିବାକୁ ପଡ଼ିବ ଆପଣମାନଙ୍କୁ ମନ୍ଦିର ଯିବା, ଯେଉଁ ଏଇଠି ଅଟୋର ରିଜର୍ଭ କରିକି ଯିବାକୁ ପଡ଼ିବ ମନ୍ଦିରକୁ। ମନ୍ଦିର ଏଇଠୁ ଆଉ 2 କିଲୋମିଟର ରହିବ। ତ ଏଇଟା ହେଉଛି କାକଟପୁର କଲେଜ ଛକ। ତ ସେଠି ଦେଖିପାରୁଥିବେ, ବୋର୍ଡ଼ ସେଠି ମରା ହେଇଛି କାକଟପୁର କଲେଜ ଛକ ବୋଲି। ତ କାକଟପୁର ଏଇଟା ହେଉଛି କଲେଜ ଛକ। ଦେଖିପାରୁଥିବେ, କଲେଜ ରାସ୍ତା ବି ଏଇପଟେ ବାଟ କଲେଜ ରାସ୍ତାକୁ। ତ କାକଟପୁର ମଙ୍ଗଳା ପଳେଇ ଯାଇଛେ। ମଙ୍ଗଳା ମନ୍ଦିର କେଉଁଠି ଅଛି ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ ମଙ୍ଗଳା ମନ୍ଦିର। ତ କାକଟପୁର ମନ୍ଦିର ଦେଖିପାରୁଥିବେ, ଏଇପଟେ ହେଉଛି କାକଟପୁର ମନ୍ଦିର। ଯଦି ମନ୍ଦିରକୁ ଆସୁଛନ୍ତି, ତ ଏଇପଟେ ନିଶ୍ଚିତ ଭାବେ ଆସିପାରିବେ। ଆପଣମାନେ ଦେଖିପାରୁଥିବେ କି ଏବେ ଯିବା କାକଟପୁର ବଜାର କ୍ରସ୍ କରି ଆଇଛେ। ତ ଆଗକୁ ଆଗକୁ ଯିବା, କେମିତି କ'ଣ ରହୁଛି ଡିଟେଲ୍ସ ମାଧ୍ୟମରେ ଦେଖିବା ବ୍ଲଗ୍ରେ। କଣ୍ଟିନ୍ୟୁ ରୁହନ୍ତୁ, ଏନ୍ଜୟ କରନ୍ତୁ ବ୍ଲଗ୍। ଦେଖିପାରୁଥିବେ, ଆମେ ଅସ୍ତରଙ୍ଗ ବଜାର ପାଖରେ ଅଲରେଡ଼ି ଆସି ପହଞ୍ଚି ଯାଇଛେ। ତ ଚାଲନ୍ତୁ ଅସ୍ତରଙ୍ଗ ବଜାର ଦେଖିବା ଆଉ ରୁକୁଳେଇ ମଧ୍ୟ ଯିବା। ଦେଖନ୍ତୁ, ଏଇଟା ହେଉଛି ଅସ୍ତରଙ୍ଗ କଲେଜ ଛକ ଦେଖାଯାଉଛି କି। ତ ଅସ୍ତରଙ୍ଗ କଲେଜକୁ ରାସ୍ତା ଏଇପଟେ ଅଛି। ଚାଲନ୍ତୁ ଦେଖିବା, ଏନ୍ଜୟ କରିବା ବ୍ଲଗ୍। ଦେଖିପାରୁଥିବେ, ଏଇ ଯେଉଁ ବର ଗଛ ଅଛି, ବର ଗଛ ଆଗକୁ ହେଉଛି ଜାହାନିଆ ମନ୍ଦିର। ଚାଲନ୍ତୁ ଯିବା ଜାହାନିଆ, ଆଉ କେମିତି କ'ଣ ରହୁଛି ସବୁ ଡିଟେଲ୍ସ ମାଧ୍ୟମରେ ଦେଖିବା ବ୍ଲଗ୍ ମାଧ୍ୟମରେ। ତ ଦେଖିପାରୁଥିବେ, ଏଇଠି ପିର୍ ଜାହାନିଆ ଲେଖା ହେଇଛି। ତ ଏଇଠୁ ଯିବା ଡାହାଣକୁ। ତ ଏଇପଟେ ଆସିଲା ପରେ ପିର୍ ଜାହାନିଆ ମନ୍ଦିର ପଡ଼ିବ। ପିର୍ ଜାହାନିଆ ଯିବା ଆଉ ଜାହାନିଆରେ କେମିତି କ'ଣ ରହୁଛି ଡିଟେଲ୍ସ ମାଧ୍ୟମରେ ଦେଖିବା ବ୍ଲଗ୍ ମାଧ୍ୟମରେ। ସେଠାରେ ଚିଙ୍ଗୁଡ଼ି ଚାଷ ମଧ୍ୟ କରାଯାଏ। କିପରି କରାଯାଏ ଚିଙ୍ଗୁଡ଼ି ଚାଷ ସବୁ ଡିଟେଲ୍ସ ମାଧ୍ୟମରେ ଦେଖିବା ବ୍ଲଗ୍ରେ। ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଏନ୍ଜୟ କରନ୍ତୁ ବ୍ଲଗ୍। ଚାଲନ୍ତୁ ଯିବା ଆଉ ଦେଖିବା ପିର୍ ଜାହାନିଆ। ତ ଅସ୍ତରଙ୍ଗ ବଜାରରୁ ଆଇଲା ପରେ ଆହୁରି ଏଠୁ ପଡ଼ିଯିବ ତ ଆପଣଙ୍କୁ 4ରୁ 5 କିଲୋମିଟର ପାଖାପାଖି ଭିତରକୁ। ତ ଦେଖିପାରୁଥିବେ, ଯେଉଁ ବାଁ ପଟ ଆଇଲା ପରେ ଏଇଠୁ ଆପଣମାନଙ୍କୁ ପିର୍ ଜାହାନିଆ ଯିବାକୁ ହେଲେ ବୋର୍ଡ଼ିଂ ମରା ହେଇଛି, ଆପଣ ଦେଖିପାରୁଥିବେ ପିର୍ ଜାହାନିଆ ଏଇଠୁ ସି ବିଚ୍ ସମୁଦ୍ର କୂଳ। ତ ଏଇ ଯେଉଁ ମରା ହେଇଛି, ବାଁ ପଟକୁ ଯିବେ। ଦେଖିପାରୁଥିବେ ମରା ହେଇଛି ବୋର୍ଡ଼ ଅଲରେଡ଼ି। ତ ଯିବା ଆଉ ଏନ୍ଜୟ କରିବା ବ୍ଲଗ୍ରେ, କଣ୍ଟିନ୍ୟୁ ରୁହନ୍ତୁ, ଏନ୍ଜୟ କରନ୍ତୁ ବ୍ଲଗ୍। ଦେଖିପାରୁଥିବେ ପିର୍ ଜାହାନିଆ ପାଖରେ ବହୁତ ସୁନ୍ଦର ପ୍ଲେସ୍ ମଧ୍ୟ ଅଛି। ସେ ପ୍ଲେସ୍ରେ କେମିତି କ'ଣ ରହୁଛି ସବୁ ଡିଟେଲ୍ସ ମଧ୍ୟ ଦେଖିବା ବ୍ଲଗ୍ରେ। ତ କଣ୍ଟିନ୍ୟୁ ରୁହନ୍ତୁ ବ୍ଲଗ୍ ଆଉ ଏନ୍ଜୟ କରନ୍ତୁ ବ୍ଲଗ୍। ଦେଖିପାରୁଥିବେ ରାସ୍ତା ଆଇଲା ପରେ ପୁରା ଝାଉଁ ବଣ ପୁରା ରହିବ ଏଠି ଆପଣଙ୍କର, ସୁନ୍ଦର ଭାବେ ଝାଉଁ ବଣ ଏଠି ବୁଲିବା ପାଇଁ। ଦେଖିପାରୁଥିବେ ଆଗରେ ବହୁତ ଜଙ୍ଗଲ ରାସ୍ତା ମଧ୍ୟ ପଡ଼ିବ। ଯଦି ଆପଣମାନେ ଆସୁଛନ୍ତି, ନିଶ୍ଚିନ୍ତ ଭାବେ କଣ୍ଟିନ୍ୟୁ ରୁହନ୍ତୁ ବ୍ଲଗ୍ରେ ଆଉ ଏନ୍ଜୟମେଣ୍ଟ କରନ୍ତୁ ବ୍ଲଗ୍। ତ ବହୁତ ସାରା ଟର୍ଣ୍ଣିଂ ରାସ୍ତା ମଧ୍ୟ ଏପଟେ ଅଛି। ତ ଏପଟେ ରାତିରେ ଆସିବା ପାଇଁ ମୁଁ ଆପଣଙ୍କୁ ରେକମେଣ୍ଡ କରି ମନା କରିବି, ଆପଣ ରାତିରେ ଆସନ୍ତୁନି କେବେ ବି, କାରଣ ଏପଟେ ରାତିରେ ରିସ୍କ ବାଟ, ଏପଟେ ପୁରା ଜଙ୍ଗଲ ଏରିଆ ଏପଟେ ଦେଖିପାରୁଥିବେ। ଦିନ ବେଳେ ଆସିହେବ, କିନ୍ତୁ ରାତିରେ ଏପଟେ ଆସିହେବ ନାହିଁ, ବହୁତ ରିସ୍କ ଏରିଆ ଏପଟେ ଅଛି। ତ ଚାଲନ୍ତୁ ଏନ୍ଜୟ କରିବା ଆଉ ଦେଖିବା ବ୍ଲଗ୍ରେ କେମିତି କ'ଣ ରହୁଛି କ'ଣ ନାହିଁ। ତ ମୁଁ ଆପଣଙ୍କୁ ଦେଖେଇ ଦେଖିପାରୁଥିବେ ଯେଉଁ ଜାଲ ଟଣା ହେଇ ସବୁ ଚାରିଆଡ଼େ ଯେଉଁ ଜାଲ ଟଣା ହେଇଛି, ପୋଖରୀ ମାନଙ୍କରେ ସବୁ ଚୁଙ୍ଗୁଡ଼ି ଚାଷ କରାଯାଏ। ତ ଏଇ ଜାଗାରେ ସବୁ ଷ୍ଟକ୍ ରଖିକି ଚୁଙ୍ଗୁଡ଼ି କରି ବେପାର କରନ୍ତି ସବୁ ବେପାରୀମାନେ। ଛୋଟ ଛୋଟ କୁଡ଼ିଆ ମଧ୍ୟ ଚୁଙ୍ଗୁଡ଼ି ଚାଷ କରି ମଧ୍ୟ ଏଠି ଭରଣ ପୋଷଣ କରନ୍ତି। ତ ମୁଁ ଆପଣମାନଙ୍କୁ ଦେଖେଇ ଦେଖିବି, ଆଗକୁ ଦେଖେଇବି କିପରି ଚିଙ୍ଗୁଡ଼ି କେମିତି ଚାଷ ହୁଏ, ପାଣି ମଧ୍ୟ କିପରି ମଡ଼ା ହୁଏ, ସବୁ ଡିଟେଲ୍ସ ମାଧ୍ୟମରେ। ଦେଖିପାରୁଥିବେ ଯେଉଁ ଜାଲ ଟଣା ହେଇଛି, ଯେଉଁ ଚିଙ୍ଗୁଡ଼ି ଚାଷ ସବୁ ହୁଏ, ଚିଙ୍ଗୁଡ଼ିମାନଙ୍କ ସବୁ ଇଏ ସବୁ ଜାଗା ଏପଟେ ଚିଙ୍ଗୁଡ଼ି ଚାଷ କରନ୍ତି ସବୁ ଏପଟେ ପାଖାପାଖିରେ। ଦେଖିବା ଆଗକୁ କିପରି। ତ ଏଇ ଜାଗାରେ ସବୁ ଚିଙ୍ଗୁଡ଼ି ମଧ୍ୟ ଚାଷ ସବୁ କରାଯାଏ। ଦେଖିପାରୁଥିବେ କେମିତି ଚିଙ୍ଗୁଡ଼ି ଚାଷ କରିବା ପାଇଁ ସବୁ ଜାଲ ଫାଲ ସବୁ ଟଣା ହେଇକି ରେଡ଼ି ଅଛି। ତ ଏପଟେ ଦେଖିପାରୁଥିବେ, ସେପଟେ ବି ମଧ୍ୟ ସବୁ ବହୁତ ଗୁଡ଼ାଏ ଜାଗା ମଧ୍ୟ ଅଛି। ସମସ୍ତଙ୍କର ଜାଗା ସବୁ ଚାଷବାସ କରନ୍ତି, ମାଛ କି ଚିଙ୍ଗୁଡ଼ି କି ସବୁ ବିଭିନ୍ନ ପ୍ରକାର ଚାଷ କରାଯାଏ ସେଗୁଡ଼ାକ। ଦେଖିପାରୁଥିବେ ସବୁ ଦୂର ଦୂର ଯାଏଁ ସବୁ ଚାଷ ସବୁ ମାଡ଼ିକି ଅଛି। ଏପଟେ ଦେଖିବେ ଚିଙ୍ଗୁଡ଼ି ଚାଷୀମାନେ ଖାଦ୍ୟ ଖାଆନ୍ତି ଚିଙ୍ଗୁଡ଼ିମାନେ। ତ ଏଇଟା ସରିଲା ପରେ ପୁଣି ଏପଟେ ଗୋଟେ ମଟର ଦେଖିପାରୁଥିବେ ଏପଟ ସାଇଡ଼୍ରେ। ତ ଏପଟ ସାଇଡ଼୍ରେ ଆଉ ଗୋଟେ ମଟର ଚାଲିବ। ଦେଖିପାରୁଥିବେ ଚୁଙ୍ଗୁଡ଼ି ପାଇଁ ମଟର ଚାଲିଛି କେମିତି, ଦେଖିପାରୁଥିବେ ବହୁତ ସୁନ୍ଦର ଭାବେ। ସ୍କୁଲ ମଧ୍ୟ ଛୁଟି ହେଇଗଲାଣି, 4ଟା ବାଜିଲାଣି, ଛୁଆ ସ୍କୁଲରୁ ଆସି ଯାଉଛନ୍ତି। ତ ମୁଁ ଆପଣମାନଙ୍କୁ ଦେଖେଇ ଦେଖିପାରୁଥିବେ ଏଇଠି ଚୁଙ୍ଗୁଡ଼ି ଚାଷ ହେଉଛି। ଦେଖିପାରୁଥିବେ ଯେଉଁ ମଟର ଲାଗିଛି, ତ ଏଇଟା ପାଣି ଖେଳଉଛି। ତ ପାଣି ଖେଳିଲା ଭିତରେ ଏ ଚୁଙ୍ଗୁଡ଼ି ମାନେ ସବୁ ଖାଦ୍ୟ ଦାନା ଖାଆନ୍ତି ବା ଖାଦ୍ୟ ଖାଆନ୍ତି, ତାଙ୍କର କହିବା କଥା ଏଇଆ। ଦେଖିପାରୁଥିବେ ଏଇଠି ମଟର ଚାଲିଛି, ମଟର ଅନୁସାରେ ତାଙ୍କୁ ଏଇଠି ଖାଦ୍ୟ ଦିଆହେଉଛି। ଏପଟେ ବି ଆଉ ଗୋଟେ ମଟର ଦେଖିପାରୁଥିବେ, ଏଇଟା ଚାଲିନି, ବନ୍ଦ ଅଛି। ତ ଏଇଟା ବନ୍ଦ ହେଇସାରିଲା ପରେ ପୁଣି ଏଇଟା ଚାଲିବ, ଗୋଟେ ପରେ ଗୋଟେ ତାଙ୍କ ପ୍ରୋସେସ୍ ଅଛି, ସେ ପଚାରୁଥିଲେ କହୁଥିଲେ। ଚାଲନ୍ତୁ ଦେଖିବା କେମିତି କ'ଣ ରହୁଛି କ'ଣ ନାହିଁ ସବୁ ଡିଟେଲ୍ସରେ ବ୍ଲଗ୍ ମାଧ୍ୟମରେ। ଏନ୍ଜୟ କରନ୍ତୁ ବ୍ଲଗ୍। ଏପଟ ସାଇଡ଼୍ରେ ମଧ୍ୟ ଦେଖିପାରୁଥିବେ, ଏପଟେ ଆଉ ଗୋଟେ ମଟର ଲାଗି ଦେଖନ୍ତୁ, ଏଠି ପାଣି କରୁଛି। ତ ଏପଟେ ମଧ୍ୟ ଆଉ ଗୋଟେ ମଟର ଲାଗି ଦେଖନ୍ତୁ ଏଠି ମଧ୍ୟ ଏଠି ଚାଲିଛି ପାଣି। ତ ଏଠି ଚୁଙ୍ଗୁଡ଼ି ମଧ୍ୟ ଚାଷ ହେଉଛି, ଏଠି ଦେଖିପାରୁଥିବେ ଏଠି ବହୁତ ସୁନ୍ଦର ଭାବରେ ସବୁ ଜାଗା ଏଠି ସମସ୍ତଙ୍କ ସବୁ ଗାଁ ଗାଁରେ ଜଣ ଜଣଙ୍କର ଚୁଙ୍ଗୁଡ଼ି ଚାଷ ଏଠି ଏରିଆରେ। ଆପଣ ଦେଖିପାରୁଥିବେ ଏଠି ଚୁଙ୍ଗୁଡ଼ି ଚାଷ ଏପଟେ ଚୁଙ୍ଗୁଡ଼ି ଚାଷ ଦେଖିପାରୁଥିବେ। ଏବେ ଜାହାନିଆରେ ଆସି ପହଞ୍ଚି ଯାଇଛେ। ତ ଚାଲନ୍ତୁ ଯିବା ସମୁଦ୍ର କୂଳ, ସେଟା ଦେଖିବା କିପରି କେମିତି କ'ଣ ରହୁଛି ସବୁ ଡିଟେଲ୍ସ ବ୍ଲଗ୍ ମାଧ୍ୟମରେ। ତ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଏନ୍ଜୟମେଣ୍ଟ କରନ୍ତୁ ବ୍ଲଗ୍। ଚାଲନ୍ତୁ ସମୁଦ୍ର କୂଳ ଯିବା, ଜାହାନିଆ କିପରି ରହୁଛି ଡିଟେଲ୍ସ ମାଧ୍ୟମରେ ଦେଖିବା ବ୍ଲଗ୍ରେ। ସେପଟେ ଚାହିଁଲେ ଭୋଜି କରିକି ରୋଷେଇ ମଧ୍ୟ କରିପାରିବେ। ଏପଟେ ଜାହାନିଆ ମନ୍ଦିର ମଧ୍ୟ ଅଛି, ଏପଟେ ଜାହାନିଆ ମନ୍ଦିର ମଧ୍ୟ ଅଛି। ଚାଲନ୍ତୁ ମନ୍ଦିର ଭିତରକୁ ଯିବା ଆଉ ଦେଖିବା। ମନ୍ଦିର ତ ନାହିଁ, ଏଠି ସମୁଦ୍ର ସି ବିଚ୍ ଅଛି। ସି ବିଚ୍ରେ କ'ଣ ଅଛି କ'ଣ ନାହିଁ ସବୁ ଡିଟେଲ୍ସ ମାଧ୍ୟମରେ ଦେଖିବା ବ୍ଲଗ୍ ମାଧ୍ୟମରେ। ତ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଏନ୍ଜୟ କରନ୍ତୁ ଏ ବ୍ଲଗ୍। ଦେଖିପାରୁଥିବେ ଅଲରେଡ଼ି ସି ବିଚ୍ ପାଖକୁ ଆମେ ପଳେଇ ଯାଇଛେ। ତ ଚାଲନ୍ତୁ ଯିବା ସମୁଦ୍ରକୁ ଆଉ ଜାହାନିଆରେ ସମୁଦ୍ର କିପରି ଦେଖାଯାଉଛି, ସବୁ ଅଶାନ୍ତ କି କ'ଣ ଦେଖାଯାଉଛି, ସବୁ ଡିଟେଲ୍ସ ମାଧ୍ୟମରେ ଦେଖିବା ବ୍ଲଗ୍ ମାଧ୍ୟମରେ। ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଏନ୍ଜୟମେଣ୍ଟ କରନ୍ତୁ। ଚାଲନ୍ତୁ ଯିବା ଏବେ ସମୁଦ୍ର କୂଳ। ଦେଖିପାରୁଥିବେ ମୋ ଆଗରେ ଅଛି ସମୁଦ୍ର କୂଳ, କିପରି ପୁରା ଲହଡ଼ି ମଧ୍ୟ ବହୁତ ଜୋର ଲହଡ଼ି ମାରୁଛି। କିପରି କ'ଣ ରହୁଛି ସବୁ ଡିଟେଲ୍ସ ମାଧ୍ୟମରେ ଦେଖିବା ବ୍ଲଗ୍ରେ। ତ ବ୍ଲଗ୍ରେ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ ଆଉ ସମୁଦ୍ର ପାଖକୁ ମଧ୍ୟ ଯିବା। ତ ଏତେ ଜୋର ବାଲି ଯେ ଗୋଡ଼ ପୋତି ଯାଉଛି, ଯାଇ ହେଉନି। ତ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଏନ୍ଜୟ କରନ୍ତୁ। ସମୁଦ୍ର କୂଳ ଅଲରେଡ଼ି ପାଖକୁ ପଳେଇ ଯାଇଛି ଆଉ ସମୁଦ୍ର ମଧ୍ୟ ଅଶାନ୍ତ ଦେଖାଯାଉଛି, ବହୁତ ବଡ଼ ସମୁଦ୍ର କେମିତି କ'ଣ ରହୁଛି ଦେଖିପାରୁଥିବେ। ତ ଆପଣମାନେ ଦେଖିପାରୁଥିବେ ମୋ ପଛପଟେ ବହୁତ ଲୋକ ବି ମଧ୍ୟ ଆସନ୍ତି ସମୁଦ୍ର ବୁଲିବା ପାଇଁ। ତ ବୁଲିବା ପାଇଁ ଆସନ୍ତି।
କରନ୍ତୁ ବ୍ଲଗ୍ କିପରି କ'ଣ ହେବ ସବୁ ଡିଟେଲ୍ସ ଜଣେଇବେ ବ୍ଲଗ୍ରେ। ଚାଲନ୍ତୁ ଏନ୍ଜୟ କରିବା ବ୍ଲଗ୍। ଆସୁଛନ୍ତି, କମ୍ କମ୍ ଲୋକ ଆସୁଛନ୍ତି, କିପରି ଲୋକ ମଧ୍ୟ ଆସୁଛନ୍ତି ଆପଣ ଦେଖିପାରୁଥିବେ, କେମିତି କମ୍ କମ୍ ଲୋକ। ତ ଚାଲନ୍ତୁ ଏନ୍ଜୟ କରିବା, ମଧ୍ୟ ଦେଖିବା। ଦେଖିପାରୁଥିବେ ଲହଡ଼ି କେମିତି ଆଉଛି ଜୋରରେ। ପାଖକୁ ଯିବାନି, ପାଖକୁ ଖାଲି ପାଣି ଛୁଇଁ ଦେଇ ପଳେଇ ଆସିବା। ଏ କେତେ ଜୋର ଦେଖିପାରୁଥିବେ ଢେଉ ମାରୁଛି। ଦେଖିପାରୁଥିବେ ଆଗରୁ କେତେ ଜୋରରେ ପାଣି ଆସୁଛି। ଲୋକ ମଧ୍ୟ ଗାଧଉଛନ୍ତି ସେପଟେ, ଦେଖିପାରୁଥିବେ ଲୋକ ଗାଧଉଛନ୍ତି ସେପଟେ, ଦେଖିପାରୁଥିବେ। ତ ଢେଉ ମଧ୍ୟ ଜୋର ଦେଖିପାରୁଥିବେ, ପାଣି ଆଉଛି। ତ କିପରି କ'ଣ ହେଉଛି ସବୁ ଡିଟେଲ୍ସ ମଧ୍ୟ ଦେଖନ୍ତୁ। ଇ ଭାଇ, ଦେଖନ୍ତୁ କେତେ ଅସନା ପାଣି ଏଇଠି ସମୁଦ୍ରରେ। ଯଦି ଆପଣ ଆସୁଛନ୍ତି, ନିଶ୍ଚିନ୍ତ ଭାବେ ସେଫ୍ଟି ସହ ଆସନ୍ତୁ ନିଶ୍ଚୟ। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ବ୍ଲକରେ। ଦେଖିପାରୁଥିବେ ପୁରା ଉପରକୁ ଏକାଥରେ ପଡ଼ିଲା, ପ୍ୟାଣ୍ଟ ସବୁ ଓଦା। ଦେଖିପାରୁଥିବେ ଚାରିଆଡ଼େ ଖାଲି ଝାଉଁ ବଣ, ତା ସହିତ ଦେଖିପାରୁଥିବେ ସମୁଦ୍ର ସାଇଡ଼୍ କୂଳେ ଅଛି। ତ ଚାରିଆଡ଼େ ଦେଖିପାରୁଥିବେ ଝାଉଁ ବଣ ଉପରେ ପୁରା ଘେରି ଘେରି ରହିଛି ସମୁଦ୍ର ଅଛି ସାଇଡ଼୍ରେ, ଦେଖିପାରୁଥିବେ। ବହୁତ ସୁନ୍ଦର ପ୍ଲେସ୍। ଆପଣ ଥରେ ଯଦି ଆସିନାହାନ୍ତି ଭିଜିଟ୍ କରିବାକୁ ଆସନ୍ତୁ ଆଉ ଏନ୍ଜୟ କରନ୍ତୁ ଏ ବ୍ଲଗ୍କୁ। ଯଦି ଆସିବେ, ଗାଡ଼ି ମଧ୍ୟ ଏଠି ପାର୍କିଂ କରିପାରିବେ, ବହୁତ ସୁବିଧାଜନକ ଅଛି। ତ କୌଣସି ଚାର୍ଜେସ୍ ବି ନେଉନାହାନ୍ତି। ତ କିନ୍ତୁ କମ୍ ଲୋକ ହେବେ ଆସିବେ, ବେଶୀ ଲୋକ ଆସିଲେ ଗାଡ଼ି ଜାଗା ନାହିଁ ଏଠି ରଖିବାକୁ। ଚାଲନ୍ତୁ, ସମୁଦ୍ର ତ ଏନ୍ଜୟ କଲେ ଆଉ କିପରି ଲାଗିଲା ବ୍ଲଗ୍ ଆମ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇବେ। ଚାଲନ୍ତୁ ଆଜିର ବ୍ଲଗ୍ ଏଇଠି ରଖିବା ଆଉ ଦେଖା ହେବା ଅନ୍ୟ ଏକ ନୂଆ ବ୍ଲଗ୍ ମାଧ୍ୟମରେ।